ହରିଃ ଓମ୍। ଯଜ୍ଜାଗ୍ରତ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ଜ୍ୟୋତିଖାନ୍ ଜ୍ୟୋତିରେକं ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ମଣିମା। ଭକ୍ତମାନେ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ, ଭକ୍ତମାନଙ୍କର ଦର୍ଶନ। 22 ପାହାଚ ଦେଇ, ସିଂହଦ୍ୱାର ଗୁମୁଟ ଦେଇ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ କରୁଛେ ଆମେ। କେଡ଼େ ସୌନ୍ଦର୍ଯ୍ୟମୟ ଦର୍ଶନ! ଆନନ୍ଦର ସହିତ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରିବେ। ଆଜି ମଙ୍ଗଳବାର, ଆଜି ହନୁମାନଙ୍କ ଉପାସନାର ଦିନ। ବାମ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ଫତେ ମହାବୀର। ଶ୍ରୀକ୍ଷେତ୍ର ସିଂହଦ୍ୱାରରେ ପ୍ରବେଶ କରିବା ମାତ୍ରେ ଦକ୍ଷିଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ମହାପ୍ରଭୁ ପତିତ ପାବନକୁ, ବାମ ପାର୍ଶ୍ୱରେ ଅଛନ୍ତି ଫତେ ମହାବୀର, ଯାହାଙ୍କୁ ଦେଖିଦେଲା ମାନେ ସବୁ କାମ ଫତେ, ମାନେ କାମ ଆପେ ଆପେ ହେଇଯାଇଥାଏ। ହଁ, ଦୁଃଖ, ଶୋକ, ରୋଗ, କଷ୍ଟ ଏ ସବୁ ଦୂରେଇ ଯାଏ ମହାପ୍ରଭୁ ହନୁମାନଙ୍କ ନାମ ନେବା ମାତ୍ରେ। ତେଣୁ ଏଇ ମହାପ୍ରଭୁ ହନୁମାନଙ୍କ କଥା ତ ଆଜି ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। କିନ୍ତୁ ହନୁମାନଙ୍କ କଥା ଆଲୋଚନା କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଇଂରାଜୀ 4/7/2023। ସୂର୍ଯ୍ୟୋଦୟ 5ଟା ବାଜି 15 ମିନିଟ୍ 50 ସେକେଣ୍ଡ ଥିଲେ ସୂର୍ଯ୍ୟାସ୍ତ 6ଟା ବାଜି 25 ମିନିଟ୍ 46 ସେକେଣ୍ଡ। ଆଜି ଶ୍ରାବଣ ମାସ, ମଳ ଶ୍ରାବଣ, ଶ୍ରାବଣ ମାସ ପ୍ରତିପଦା ତିଥି। ତେବେ ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକ ପାଦ ଦୋଷ ଏବଂ ସକାଳ 8ଟା ବାଜି 59 ମିନିଟ୍ ପରେ ଦୁଇ ପାଦ ଦୋଷ, ପୁଣି ଦିନ 1 ବାଜି 38 ମିନିଟ୍ ପରେ ତିନି ପାଦ ଦୋଷ, ପୁଷ୍କର ଦୋଷ ରହିବ। ତେବେ ଶାନ୍ତି କରଣୀୟ। ଏବଂ ଆଜି ପ୍ରତିପଦା ଏବଂ ଦ୍ୱିତୀୟା ତିଥିର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଏବଂ ଦିନ 1 ବାଜି 38 ମିନିଟ୍ ପରେ ବୃହତି ବା ବୋଇତକ ଆଳୁ, ଯାହାକୁ ଆମର କଖାରୁ କୁହାଯାଏ, ଭକ୍ଷଣ ନିଷେଧ। ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ, ଭକ୍ତମାନଙ୍କର ଆଗମନ ଦେଖୁଛନ୍ତି। ଦିବ୍ୟାଙ୍ଗ ବ୍ୟକ୍ତି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ କେହି କେହି ସେଲଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି। ଚାଲିଛି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଇଏ ଗୋଟେ ଲୀଳା। ବର୍ତ୍ତମାନ ଇଏ ବର୍ଷା ତ ଆସିନି, ଖରାରେ ଯାହା ହଉ। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳାକୁ ଦେଖିଲେ ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 41 ମିନିଟ୍ ମଧ୍ୟରେ ଶୁଭ ବେଳା ଏବଂ ପୁନଃ 10ଟା ବାଜି 53 ମିନିଟ୍ ଠାରୁ 11ଟା ବାଜି 41 ମିନିଟ୍ ମଧ୍ୟରେ ଏବଂ ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ ଠାରୁ ରାତ୍ରି 7ଟା ବାଜି 14 ମିନିଟ୍ ମଧ୍ୟରେ ଏବଂ ରାତି 12ଟା ବାଜି 50 ମିନିଟ୍ ଠାରୁ 3ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଆଜି ଅଛି ମାହେନ୍ଦ୍ର ବେଳା ଦିନ 10ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 53 ମିନିଟ୍ ମଧ୍ୟରେ ଏବଂ ପୁଣି ଅଛି 11ଟା ବାଜି 41 ମିନିଟ୍ ଠାରୁ 12ଟା ବାଜି 29 ମିନିଟ୍ ମଧ୍ୟରେ ଏବଂ ପୁଣି ଆପଣମାନେ ମାହେନ୍ଦ୍ର ବେଳା ପାଇବେ 8ଟା ବାଜି 50 ମିନିଟ୍ ଠାରୁ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି କର୍ମଚଞ୍ଚଳ ଦେଖାଦେବେ। ବୃଷ ରାଶି ସେବା ପୂଜାରେ ମନୋନିବେଶ କରିବେ। ମିଥୁନ ରାଶି ଆଜି ଚାହୁଁଥିବା ସୁଖ ପ୍ରାପ୍ତି ହୋଇନପାରେ। କର୍କଟ ରାଶି ଦୁଃସାହସିକ କାର୍ଯ୍ୟରେ ମନୋନିବେଶ କରିବେ। ସିଂହ ରାଶି ଆଜି ଅସୁସ୍ଥତା ଅନୁଭବ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ନୀରବଦ୍ରଷ୍ଟା ସାଜିବେ। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ବାଦ ବିବାଦରେ ଛନ୍ଦି ହେବାର ସମ୍ଭାବନା ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଜି କର୍ତ୍ତବ୍ୟନିଷ୍ଠ ଦେଖାଦେବେ। ଧନୁରାଶି ଆଶାବାଦୀ ରହିବେ। ମକର ରାଶି ଶ୍ରୀଚନ୍ଦ୍ର। କୁମ୍ଭ ରାଶି ଗତିରୋଧ। ମୀନ ରାଶି ସମ୍ମାନିତ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ମଙ୍ଗଳବାର ମହାପ୍ରଭୁ ହନୁମାନ, ଯେଉଁ ହନୁମାନଙ୍କ ନାମ ସ୍ମରଣ କରିବା ମାତ୍ରେ ସମସ୍ତ ରୋଗ ଏବଂ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଭୂତ ପ୍ରେତ ଯିଏ ପାଖ ମାଡ଼ି ନଥାନ୍ତି, ବିଶେଷ କରି ଶନିଙ୍କର କୁପ୍ରଭାବ ପଡ଼ିନଥାଏ। ଶନିଙ୍କର କୁଦୃଷ୍ଟି ହନୁମାନଙ୍କ ନାମ ନେବାରେ ଦୂରେଇ ଯାଇଥାଏ। ଆଉ ସେ ଯିଏ ଅତୁଳିତ ବଳଧାମ ବୋଲି ତାଙ୍କୁ କୁହାଯାଏ। ହନୁମାନ ଆମର ଚାରି ଧାମ ଆପଣମାନେ ଜାଣିଛନ୍ତି, ଶ୍ରେଷ୍ଠ ଧାମ ଜଗନ୍ନାଥ ଧାମ, କିନ୍ତୁ ଚାରି ଧାମ ଯେଉଁ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଇଏ ଚାରି ଧାମ ଭିତରେ ମହାପ୍ରଭୁ ହନୁମାନଙ୍କ ନାମରେ ଆଉ ଗୋଟିଏ ସ୍ୱତନ୍ତ୍ର ନାମ ଧାରଣ କରିଛନ୍ତି। ଆସନ୍ତୁ ତାଙ୍କୁ ଟିକେ ପ୍ରଣାମ ଜଣେଇବା। ଅତୁଳିତ ବଳଧାମಂ ହେମ ଶୈଲାଭ ଦେହಂ ଦନୁଜବନ କ୍ରେଶାନಂ ଜ୍ଞାନୀନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତಂ ନମାମି। ଅତୁଳିତ ବଳଧାମ ଗୋଟେ ସ୍ୱତନ୍ତ୍ର ଧାମ ତାଙ୍କ ନାମରେ, ଯେ ଅତୁଳନୀୟ ଶକ୍ତିର ଅଧିକାରୀ, ସ୍ୱର୍ଣ୍ଣ ପର୍ବତର ଦୀପ୍ତି ଭଳି ଯାହାଙ୍କର ଦେହ, ଯେ ଅସୁର ରୂପୀ ବନକୁ ପୋଡ଼ିବାରେ ବନାଗ୍ନି ସଦୃଶ, ଯେ ଜ୍ଞାନୀମାନଙ୍କର ଅଗ୍ରଗଣ୍ୟ, ଯେ ସମସ୍ତ ଗୁଣର ଭଣ୍ଡାର ଏବଂ ଯିଏ ମର୍କଟମାନଙ୍କର ପ୍ରଭୁ, ରାମଚନ୍ଦ୍ରଙ୍କର ଯିଏ ପୁଣି ଶ୍ରେଷ୍ଠ ଦୂତ, ସେଇ ଶ୍ରୀରାମଙ୍କ ଦୂତ ହନୁମାନଙ୍କୁ ଆମେ ପ୍ରଣାମ କରୁଛେ। ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ ତଥା ଆପଣମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆଜିର ମଙ୍ଗଳବାରଟି ମଙ୍ଗଳମୟ ହେଉ, ଏହା ହିଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ହନୁମାନଙ୍କ ବିନା ତ୍ରେତୟା ଯୁଗରେ ଆପଣ ଜାଣିଛନ୍ତି ଭଗବାନ ଶ୍ରୀରାମଙ୍କର କୌଣସି କାର୍ଯ୍ୟ ଅଚଳ ରହିନି, ମାନେ ବିନା ହେଇନାହିଁ, ହେଇପାରି ନାହିଁ, ସବୁ କାମ ଅଚଳ। କିନ୍ତୁ ହନୁମାନଙ୍କର ତ୍ରେତୟା ଯୁଗର ଦର୍ଶନ ଆପଣମାନେ ପାଇଛନ୍ତି। ଏମିତି ବି ଦ୍ୱାପରରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର କୌଣସି କାର୍ଯ୍ୟ ହନୁମାନଙ୍କ ବିନା ହେଇପାରି ନାହିଁ। ଇଏ ଗୋଟେ ନୂଆ ରୋଚକ କଥା। ଦ୍ୱାପରରେ ହନୁମାନଙ୍କ ଦର୍ଶନ ତ ଆମେ କାହିଁକି ସେମିତି କିଛି ବେଶୀ ପାଇନେ, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ହନୁମାନଙ୍କ ବିନା ଦ୍ୱାପରରେ ଭଗବାନ ଶ୍ରୀକୃଷ୍ଣଙ୍କ କାର୍ଯ୍ୟ ବି ମାନେ ସମ୍ପୂର୍ଣ୍ଣ ହେଇପାରି ନାହିଁ। ହନୁମାନଙ୍କୁ ମଧ୍ୟ କହିଛନ୍ତି। କେମିତି? ବଢ଼ିଆ କଥାଟି ଆସେ। ହନୁମାନ ସଦାବେଳେ ମହାପ୍ରଭୁଙ୍କ ଧ୍ୟାନରେ। मन में हनुमत राम बसाए, अर्जुन को श्याम सुहाए, दोनों जोधा के समान है, जैसे अर्जुन वैसे हनुमान है। ଅର୍ଜୁନ ଦ୍ୱାପର ଯୁଗର ଅର୍ଜୁନଙ୍କ ମହାନତା, ତ୍ରେତୟା ଯୁଗର ହନୁମାନଙ୍କର ମହାନତା। ଆଚ୍ଛା, ଯଦି ଅର୍ଜୁନ ଯେମିତି ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ପ୍ରେମରେ ମାନେ ତାଙ୍କ ବିନା କିଛି ହିଁ କରିନାହାନ୍ତି, ହନୁମାନ ରାମଙ୍କ ବିନା କିଛି କରିନାହାନ୍ତି, କିନ୍ତୁ ଦୋନ ଯୋଦ୍ଧା ଏକା ସମାନ ବୋଲି କୁହାଯାଏ, ତାହେଲେ ଏଠି ହନୁମାନଙ୍କର ପୁଣି କ'ଣ କାର୍ଯ୍ୟ ରହିଲା? ଆସନ୍ତୁ ଜାଣିବା ସୁନ୍ଦର କଥାଟିଏ। ଦିନକର କଥା, ଭଗବାନ ଶ୍ରୀକୃଷ୍ଣ କହିଲେ ପୂଜା ପାଇଁ କିଛି ଫୁଲ ଦରକାର। କାହାକୁ କହିଲେ? ଅର୍ଜୁନଙ୍କୁ କହିଲେ। ଅର୍ଜୁନ କହିଲେ ଠିକ ଅଛି, ତାହେଲେ ଏବେ ନେଇ ଆସୁଛି। ଏକ ଦିବସ ଭଗବାନ କୃଷ୍ଣ ଅର୍ଜୁନ ସେ ଫୁଲ ମଙ୍ଗାଏ, पहुंचे अर्जुन कदली वन में, जहां अंजनी पुत्र ध्याए। ବଢ଼ିଆ କଥା ଆସିଲା କ'ଣ, ଦିନେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କହିଲେ କିଛି ଫୁଲ ଦରକାର, ହନୁମାନ ଏପଟେ ଅର୍ଜୁନ କହିଲେ ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି, ସାଙ୍ଗେ ସାଙ୍ଗେ ନେଇ ଆସୁଛି କହିକି ଚାଲିଲେ। କୋଉଠି ନା ଗୋଟିଏ ଜାଗା ଯୋଉଠି ବିରାଟ ବିରାଟ କଦଳୀ ଗଛ ଅଛି, ସେ ପାଖରେ ଗୋଟିଏ ଭଲ ପୁଷ୍କରିଣୀଟି ଅଛି, ପଦ୍ମ ପୁଷ୍କରିଣୀଟିଏ। ସେ ପାଖରେ ପହଞ୍ଚିଗଲେ। ବଡ଼ ବଡ଼ କଦଳୀ ପତ୍ର ଗୁଡ଼ିକ ସବୁ ଓହଳିଛି, ତାରି ତଳେ ବସିକି ହନୁମାନ ତପସ୍ୟା କରୁଛନ୍ତି। ଜୟ ସିଆରାମ, ଜୟ ସିଆରାମ, ଜୟ ଜୟ ସିଆରାମ, ଜୟ ସିଆରାମ।
ଜୟ ସିଆରାମ, ଜୟ ଜୟ ସିଆରାମ, ଜୟ ସିଆରାମ, ଜୟ ଜୟ ସିଆରାମ, ତାଙ୍କର ଚାଲିଛି ଜପ ତପ। ଏତିକି ବେଳେ କ'ଣ ହେଲା? ଅର୍ଜୁନ ପହଞ୍ଚିଗଲେ ପୁଷ୍କରିଣୀ ଭିତରକୁ। पवन पुत्र थे जहां पेड़ के लौके लंबे चौड़े, फूल धनंजय ने जब तोड़ा तो हनुमान जी दौड़े। ପବନ ପୁତ୍ର ବସିକି ଲମ୍ବା ଚଉଡ଼ା କଦଳୀ ଗଛ ମୂଳେ ବସିକି ତପସ୍ୟା କରୁଛନ୍ତି। ଦେଖିଲେ ଗୋଟେ ଛପର ଛପର ଖପର ଖପର ଗୋଟେ ଏତେ ଅଜବ ଧରଣର ଶବ୍ଦ କ'ଣ ଆସୁଛି। ଦୌଡ଼ିଲେ ଆଉ ଯେମିତି ଯାଇ ପଚାରିଲେ, ଦେଖିଲେ କିଏ ଜଣେ ମାନେ ଅର୍ଜୁନ ସେଠି ତୋଳୁଛନ୍ତି ସବୁ ପଦ୍ମ ଫୁଲ। କହିଲେ, ତମେ କ'ଣ କରୁଛ ଏଠି? କ'ଣ କରୁଛ ଏଠି? ନା, କ'ଣ କରୁଛି? ତମେ ଦେଖାଯାଉନି କ'ଣ କରୁଛି? ନା ନା, ମୋତେ ଦେଖାଯାଇଥିଲେ ମୁଁ ପଚାରିଥାନ୍ତି କାହିଁକି? ମୋତେ କିଛି ଦେଖାଯାଉନି। ତଥାପି ତମେ କ'ଣ କରୁଛ? ନା, ଫୁଲ ତୋଳୁଛି। କ'ଣ କରୁଛି କ'ଣ? ଓ, ଫୁଲ ତୋଳୁଛ? ଆଁ, କେମିତି ଏଠି ମୁଁ ଏଠି ବସିଛି, ତମେ ମୋତେ ଟିକେ ପଚାରି ପାରିଲନି? ଫୁଲ ତୋଳିବା ପୂର୍ବରୁ ତମେ ଆସିଲ, ମାନେ ମୋତେ ଟିକେ ପଚାରିଥାନ୍ତ। ନାଇଁ, କ'ଣ ହେଲା କି? ତମକୁ କାହିଁ ପଚାରିଥାନ୍ତି? ନା, କ'ଣ ମୋତେ କାହିଁ ପଚାରିଥାନ୍ତ? ଆରେ, ତମେ ଯେଉଁ ଫୁଲ ତୋଳୁଛ, କ'ଣ ପାଇଁ ଫୁଲ ତୋଳୁଛ? ନା, ପୂଜା ପାଇଁ ଫୁଲ ତୋଳୁଛି। ନା, ପୂଜା ପାଇଁ ତମେ ଫୁଲ ତୋଳୁଛ, ୟା ତା ବାରିରେ ଦୁଆର ମୁହଁରେ ଥିବ ଆଉ ତମେ ନା କ'ଣ? ହଁ, ମୁଁ ଏ ଜାଗାର ରକ୍ଷଣକର୍ତ୍ତା, ମାନେ ରକ୍ଷାକର୍ତ୍ତା, ରକ୍ଷକ, ମୁଁ ଜଗିଛି। ଆଉ ତମେ ଚୋରି କରି କ'ଣ ଫୁଲ ତୋଳିକି ନେଇକି ଯାଉଛ? ପୂଜା ଭଲ କାମ, ହେଲେ ଭଲ କାମ ପାଇଁ ତମେ ଚୋରି କରିବ କି? ହଁ, ହେଲା ତ, ଆଉ କ'ଣ ହେଲା କି? ମୁଁ ତ ଭଗବାନଙ୍କ ପାଇଁ ନେଇକି ଯାଉଛି ଆଉ ଫୁଲ ନେଇକି ଯାଉଛି, ଆଉ ଏଥିରେ ଆଉ କ'ଣ ମୁଁ କହିପାରିନି, କ'ଣ ଅସୁବିଧା ହେଇଗଲା? ନା, ଆଚ୍ଛା, ଭଗବାନଙ୍କ ପାଇଁ ନେଇଯାଉଛ, ଆଚ୍ଛା ହଉ। ଆମ ଦେହରେ ତ 33 କୋଟି ଦେବଦେବୀ ଅଛନ୍ତି ବା 33 କୋଟି ଯାହାଙ୍କୁ କୁହାଯାଏ, ତେବେ ତମେ କାହା ପାଇଁ ନଉଛ? କୋଉ ଭଗବାନଙ୍କ ପାଇଁ ନଉଛ? ପୁଣି ତ ତାଙ୍କ ନାମକରଣ ଥିବ, ନାମ କ'ଣ? ନା, ମୁଁ ଶ୍ରୀକୃଷ୍ଣ ଭଗବାନଙ୍କ ପାଇଁ ନଉଛି। ଆଚ୍ଛା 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 ଆଚ୍ଛା, ହଉ, ନିଅ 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 ନିଅ। ହନୁମାନ ଯେମିତି ଏମିତି ଟିକେ କହିଲେ ହସିକି ନିଅ ବୋଲି, ଅର୍ଜୁନକୁ କାହିଁକି ଏଇଟା ଟିକେ ମାନେ ବ୍ୟଙ୍ଗ ବିଦ୍ରୂପ ଲାଗିଲା। କହିଲେ, କାରଣ କ'ଣ? କାହିଁ ହସିଲ? କାହିଁ, କ'ଣ ପାଇଁ ହସିଲ? କ'ଣ ହେଲା କ'ଣ? ନାଇଁ ନାଇଁ ନାଇଁ, କିଛି ନାହିଁ, ତମେ ଯାଅ। ନାଇଁ ନାଇଁ ନାଇଁ, ତମେ ହସିଲ କାହିଁକି? ନା, ହସିଲି କ'ଣ, ଯାହାର ଭଗବାନ ଚୋର ଆଉ ନିଜେ ଚୋର, ଆଉ ତମେ ନିଅ ନିଅ ନିଅ। ନା, କ'ଣ ଭଗବାନ ଚୋର? ଆପଣମାନେ ଦେଖିବେ, ହନୁମାନ କହିବା କିଛି ମନ୍ଦ ନୁହେଁ। ଆଁ, ଆଉ ଏ ଘରେ ଲଉଣୀ ଚୋରି କରି ଖାଇବେ, ଦେଖିଲା ବେଳକୁ ସେଠି ନାହିଁ, ଏ କଥା ତ ତାଙ୍କର ଠିକ। ଆଉ ରଣଛୋଡ଼ ତାଙ୍କ ନାଁ, ଚୌରାଗ୍ରେ ଗଣ୍ୟ ନବନୀତ ଚୌରମ। ତେଣୁ ହନୁମାନଙ୍କ କହିବାଟା କ'ଣ ଭୁଲ? ଇଏ ଗୋଟେ ନ୍ୟାୟରେ ଅବଶ୍ୟ ସେ ବ୍ୟଙ୍ଗ ବିଦ୍ରୂପରେ କହିଲେ। ଅର୍ଜୁନ କିନ୍ତୁ ଖରାପ ଲାଗିଲା। ଅର୍ଜୁନ କହିଲେ, ଆପଣ ଯାହା କହୁଛନ୍ତି ଠିକ୍ କହୁନାହାନ୍ତି। ହେଲା, ଯଦି ମୁଁ ଠିକ୍ କହୁନି ତାହେଲେ ହେଲା, ଆଉ କ'ଣ, ଯାଅ ତମେ ଫୁଲ ନିଅ। କିନ୍ତୁ ଅର୍ଜୁନ ସେତେବେଳକୁ ରାଗିଗଲେଣି, କାରଣ ଧନୁର୍ଦ୍ଧର କ୍ଷତ୍ରିୟ ନା। ଆପଣ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି, ହାତ ଟେକି ଦେଉଛନ୍ତି ପତିତ ପାବନ ମହାପ୍ରଭୁଙ୍କୁ। ତଡ଼ପ ଉତ୍ତରୀ ବେଶରେ ମହାପ୍ରଭୁ ବସିଛନ୍ତି। କିଛି ସମୟ ପରେ ପୂଜା ପଣ୍ଡା ସାମନ୍ତ ଆସିବେ, ଶୃଙ୍ଗାର ହେବେ। ଏତିକି କହିଲା ବେଳକୁ ଅର୍ଜୁନ କହିଲେ, ତମେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ନା? ଆଁ, କିଏ ତୁମ ରାମ କହିଲ ଟିକେ? ଆରେ, ମୁଁ ଜାଣିଛି ସେ ବାନରମାନଙ୍କ ଦ୍ୱାରା ପଥର ବୁହାଇକି ସେତୁବନ୍ଧ ବାନ୍ଧିଥିଲେ। କ'ଣ ଏତେ ସବୁ ଭାଲୁ ମାଙ୍କଡ଼କୁ ନଚେଇବା କ'ଣ ଦରକାର ଥିଲା? ଆଁ, ବାଣ ମାରିକି କ'ଣ ସେତୁବନ୍ଧ ବାନ୍ଧି ପାରିନଥାନ୍ତେ? ଗୋଟେ ବାଣ ମାରିଥିଲେ ସେତୁବନ୍ଧ ବନ୍ଧା ହେଇଥାନ୍ତା। ଆଉ ଏତେ ଭାଲୁ ମାଙ୍କଡ଼ ଏମାନଙ୍କୁ ସବୁ ନଚେଇକି ଏତେ କଷ୍ଟ ଦେବା କ'ଣ ଦରକାର ଥିଲା? ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପତିତ ପାବନଙ୍କ ଦୃଶ୍ୟ, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ ଥାଳିଟି ଭଲ ଦେଖାଯାଉଛି, କିଛି କିଛି ମାତ୍ରାରେ ଦକ୍ଷିଣା ପଡ଼ିଛି। ଏପଟେ ଦୀପଟି ମଧ୍ୟ। ଆହା, ମା ଜଣେ ଆସିଲେ, ଅରୁଣ ସ୍ତମ୍ଭ ସ୍ପର୍ଶ କଲେ, ଯାହା ଇଚ୍ଛା ହେଲା ଯିଏ ଯାହା ଦକ୍ଷିଣା ପକେଇବ। ଅର୍ଜୁନ ତେଣୁ ଏକଥା ଯେତେବେଳେ କହିଲେ, ଗୋଟେ ମାନେ ବାଣ ମାରିକି ତମେ ବନ୍ଧ ବାନ୍ଧି ପାରିଥାନ୍ତ, ଅଥଚ ତମେ କ'ଣ କଲ ନା ଏମାନଙ୍କୁ ସବୁ ଭାଲୁ ମାଙ୍କଡ଼ଙ୍କ ଦ୍ୱାରା ପଥର, ଯିଏ ମାଙ୍କଡ଼ ଡେଇଁ ନାଚିକିରି ଖେଳି କୁଦି ବୁଲିବା କଥା ଏ ଡାଳରୁ ସେ ଡାଳ, ସେମାନେ ତମ ପାଇଁ ପଥର ବୁହାଇଲେ। ଏ କୋଉ ବଡ଼ କାମ କରିଦେଲେ? ଶୁଖିଲାଟାରେ ତମେ ରାମଙ୍କ ମହିମା ଗାଉଛ।
ଏକଥା ଯେତେବେଳେ କହିଲେ, ହନୁମାନ ହସି ହସି କହିଲେ, ଆଚ୍ଛା, ଭଗବାନ ଯେଉଁ ବନ୍ଧ ବାନ୍ଧି ଦେଇଥିଲେ ଆମର ବାନରମାନଙ୍କୁ ନେଇ, ତମେ ସେ ବନ୍ଧ ବାନ୍ଧି ପାରିବ ନା? ମୁଁ ବାନ୍ଧି ପାରିବି ମାନେ ଏବେ ବନ୍ଧ ବାନ୍ଧିକି ଦେଖେଇଦେବି। ଚାଲୁନ, ଚାଲ ସମୁଦ୍ର କୂଳକୁ ଚାଲ, କେମିତି ଦେଖେଇ ଦଉଛି ବାଣ ମାରିକି କେମିତି ବନ୍ଧ ବାନ୍ଧିଦେବି। ହନୁମାନ କହିଲେ, ଆଚ୍ଛା ହଉ, ତମେ ଯଦି ବାଣ ମାରିକି ସେତୁ ବନ୍ଧ ଗୋଟେ ବାନ୍ଧିଦବ ଲଙ୍କାକୁ ଭାରତରୁ, କିନ୍ତୁ ମନେ ରଖ ଭଗବାନ ଶ୍ରୀରାମ ଯେଉଁ ସେତୁବନ୍ଧ ବାନ୍ଧିଥିଲେ ବାନରମାନଙ୍କୁ ନେଇ, ମର୍କଟ ଭଲ୍ଲୁକମାନଙ୍କୁ ନେଇ, ସେଥିରେ 18 ପଦ୍ମ ବାନର ସୈନ୍ୟ ଚାଲି ଚାଲିକି ପାରି ହେଇଯାଇଥିଲେ। କିନ୍ତୁ ତମେ ଯେଉଁ ବନ୍ଧ ବାନ୍ଧିବ, ଯଦି ଗୋଟିଏ ବାନର ପାରି ହେଇଯିବ ତାହେଲେ ବି କିଛି ଅସୁବିଧା ନାହିଁ, ପୋଲ ଭାଙ୍ଗିବନି ତ? ନା ନା, ମୋଟେ ଭାଙ୍ଗିବନି। ନା 18 ପଦ୍ମ ଜାଣିଛ ତ କେତେ? ନା ସେ ଯେତେ ହଉ। ନା ନାଇଁ ନାଇଁ, ତଥାପି କହିଦେଉଛି, ଆପଣମାନେ ମନେ ରଖନ୍ତୁ, ଆମର ଗୋଟେ ବଢ଼ିଆ କଥା ଅଛି। 18 ପଦ୍ମ ସୈନ୍ୟ ବାନର ସେନା ମହାପ୍ରଭୁ ଶ୍ରୀରାମଙ୍କ ପାଖରେ ରାମ ରାମାୟଣ ମାନେ ରାବଣ ଯୁଦ୍ଧରେ 18 ପଦ୍ମ ସୈନ୍ୟ। ଅନ୍ୟ ପକ୍ଷରେ ଆପଣମାନେ ଦେଖିବେ ମହାଭାରତ 18 କ୍ଷୌଣୀ ସୈନ୍ୟ। ପ୍ରଥମେ ହନୁମାନ ବୁଝେଇଦେଲେ 18 ପଦ୍ମ ଥିଲେ, ଗୋଟିଏ ପଦ୍ମକ କେତେ କହିଲ? ଗୋଟିଏ ପଦ୍ମକ ସଂଖ୍ୟା ହେଉଛି 1ରେ 13ଟି ଶୂନ ଦେଲେ ପଦ୍ମ ହେବ। ଆମେ 18 ପଦ୍ମ ସବୁ ସୈନ୍ୟ ଥିଲୁ। 1 10 ଶତଶ୍ଚୈବ ସହସ୍ର ମୟୁତମ ତଥା ଲକ୍ଷ ନିୟୁତକଶ୍ଚୈବ କୋଟି ଅର୍ବୁଦମେବ ଚ ବୃନ୍ଦ ଖର୍ବ ନିଖର୍ବଞ୍ଚ ଶଙ୍ଖ ପଦ୍ମ ଚ ସାଗର। ଶଙ୍ଖ ପରେ ପଦ୍ମ, ପଦ୍ମରେ ଏଥିରେ 1ରେ 13ଟି ଶୂନ ଦେଲେ ଗୋଟିଏ ପଦ୍ମ ହେବ ଅଙ୍କ। ଆମେ 18 ପଦ୍ମ ଥିଲୁ। କିଛି ଅସୁବିଧା ନାହିଁ, ମୋଟେ ଚିନ୍ତା କରିବା ଦରକାର ନାହିଁ। ଆପଣ 18 ପଦ୍ମ ଯାକ ସୈନ୍ୟ ଯାଉନାହାନ୍ତି। ନା ନାଇଁ ନାଇଁ, 18 ଯିବା ଦରକାର ନାହିଁ, ମୁଁ ଏକୁଟିଆ ଯିବି, କିଛି ଅସୁବିଧା ନାହିଁ। ନା ଯଦି ତୁମେ ବାନ୍ଧିବା ସେତୁରେ ଗୋଟିଏ ବାନର ସେପଟକୁ ଯାଇ ଏପଟକୁ ଆସିପାରିବ, ପୋଲ ଭାଙ୍ଗିବନି ତ? ତମ ବାହାଦୁରୀ ଜଣା ପଡ଼ିଯିବ। ନା ନା, ପୋଲ ଭାଙ୍ଗିବନି। ନା ଯଦି ଭାଙ୍ଗିଲା? ନା ମୁଁ ଜଣେ କ୍ଷତ୍ରିୟ, ଅର୍ଜୁନ କହୁଛନ୍ତି ମୁଁ ଜଣେ କ୍ଷତ୍ରିୟ, ଜଣେ ବୀର, ଯଦି ପୋଲ ଭାଙ୍ଗିଯିବ ତାହେଲେ ସିଧା ଅଗ୍ନିରେ ଝାସ ଦେବି। ଆଚ୍ଛା, ଏତେ ବଡ଼ କଥା କାହିଁକି? ନା ମୁଁ ତ କହୁଛି ମୋ କଥା, ଆଉ କ୍ଷତ୍ରିୟ जो बोलता है वो करता है। ନା ତାହେଲେ ମୋର ପ୍ରତିଜ୍ଞା ଶୁଣ, ଯଦି ପୋଲ ନ ଭାଙ୍ଗିଲା ତମେ ଯାହା କହିବ ମୁଁ ସେୟା କରିବି। ଉଭୟ ଚାଲିଲେ ସମୁଦ୍ର କୂଳକୁ। ସମୁଦ୍ର କୂଳକୁ ଚାଲିଲେ, ଗଲା ପରେ କ'ଣ ହେଲା? ସମୁଦ୍ର କୂଳରେ ଠିଆ ହେଇଗଲେ। ଠିଆ ହେଇଗଲା ପରେ ଅର୍ଜୁନ କ'ଣ କଲେ? बाण की वर्षा की अर्जुन ने सागर बना समूचा, आनन पानन के जोजन का पुल बांध दिया था ऊंचा। ବାଣ ବର୍ଷା କଲେ ଅର୍ଜୁନ, ଏମିତି ତୀର ବର୍ଷା କଲେ ଯେମିତି ଆପଣ ଦେଖୁଛନ୍ତି କିଏ ଭକ୍ତ ଯାଉଛନ୍ତି ଆସୁଛନ୍ତି, ଗଣି ହେଉଛି କି? ଗଣି ହେଉନି ସିଂହଦ୍ୱାରରେ। ସେମିତି ଅର୍ଜୁନ ବାଣ ବର୍ଷା କଲେ, କୋଉଠି ଆଉ ଗଣି ହେଲାନି, କିଛି ଜାଣି ହେଲାନି। ପୋଲ ପ୍ରସ୍ତୁତ ହେଇଗଲା, ବ୍ରିଜ ତିଆରି ହେଇଗଲା। ହଁ, ଯେତେବେଳେ ପୋଲ ପ୍ରସ୍ତୁତ ହେଇଗଲା, ଅର୍ଜୁନ କହିଲେ ପୁଲ ତୟାର ହେ। ହନୁମାନ କହିଲେ ରାମଜୀ କି ବନ୍ଦର ବି ତୟାର ହେ। ମାନେ ସେପଟେ ଯଦି ପୋଲ ପ୍ରସ୍ତୁତ ତାହେଲେ ରାମଙ୍କ ବନ୍ଦର ମଧ୍ୟ ପ୍ରସ୍ତୁତ, ମାନେ ମାଙ୍କଡ଼ ଏଠି ମର୍କଟ ପ୍ରସ୍ତୁତ। ଆଚ୍ଛା, କ'ଣ ହବ ଏଥର? ହନୁମାନ ଯେତେବେଳେ ଅର୍ଜୁନ ଚାହିଁଛନ୍ତି ହନୁମାନ ବୋଧେ ପୋଲ ଉପରେ ଚଢ଼ିବାକୁ ଯିବେ, ହନୁମାନ କିନ୍ତୁ ଦୌଡ଼ିଲେ ଉତ୍ତର ଦିଗକୁ, ପୋଲ ବନ୍ଧା ହେଇଛି ଦକ୍ଷିଣ ଦିଗକୁ। ଇଏ କ'ଣ ଓଲଟା କ'ଣ ଯାଉଛନ୍ତି? ହନୁମାନ ଅର୍ଜୁନ ଚାହିଁକି ବସିଛନ୍ତି। ହନୁମାନ କ'ଣ କଲେ? ହଜାର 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 ଯୋଜନ ବଦନ ବଢ଼ାୟା ଗଦାଧର ଲିଓ କାନ୍ଧେ, ଏକ ଏକ ଯୋଜନ କେ ପଥର ରୋମ ରୋମ ପେ ବାନ୍ଧେ। ଏଠି ଆଶ୍ଚର୍ଯ୍ୟ ହେଇଗଲେ।
ହନୁମାନ କ'ଣ କଲେ ଲାଗିଲା, ଯେତେବେଳେ ଗଲେ ସତେ ଯେମିତି ତୋଫାନ ଆସିଲା, ସୂର୍ଯ୍ୟ ଭଗବାନ ଲୁଚିଗଲେ, ଅନ୍ଧାର ଘୋଟିଗଲା। ଅର୍ଜୁନ ଯେତେବେଳେ, ହନୁମାନ ଯେତେବେଳେ ଗଲେ ଉତ୍ତର ଦିଗ ଆଡ଼ି ଗଲେ, ତ ପୁଣି କ'ଣ କଲେ? ତାଙ୍କୁ ଦେଖିକି, ତାଙ୍କ ରୂପକୁ ଦେଖିକି ଅର୍ଜୁନ ଆଖି ବୁଜିଦେଲେ, ହାତ ଯୋଡ଼ିକି ଭାବିବାକୁ ଲାଗିଲେ, କାହିଁକି ମୁଁ ଏତେ ବଡ଼ ଭୁଲ କଲି? ଇଏ ସୃଷ୍ଟି ବୋଧେ ଏଇଠି ଧ୍ୱଂସ ହେଇଯିବ। ପୋଲ କଥା ପଚାରେ କିଏ? ଚିନ୍ତା କଲେ କାହାକୁ? ଶ୍ରୀକୃଷ୍ଣଙ୍କୁ। କ'ଣ ଚିନ୍ତା କଲେ? ଚିନ୍ତା ଏହା କଲେ, ଯେତେବେଳେ ହନୁମାନ ସିଆଡ଼ୁ ଆସିଲେ, ଉତ୍ତର ଦିଗ ପଟୁ ଫେରିକି ପୁଣି ଆସିଲେ, ଏତେ ଅର୍ଜୁନଙ୍କ ଅବସ୍ଥା ଖରାପ। କାମ୍ପତ ଶୟର ମାନେ କାମ୍ପତ ଶରୀର ନୟନନୁ ସୋ ଝରତ ନୀର ବିନତି ବିନୀତ କରେ ବୀର ବନୱାରୀ ସୋ। हे श्री कृष्ण भगवान, ब्रज पे संकट देखी आप एक गिरिधारी बने, अब की बचाओ यहाँ अनेक गिरिधारी सो। ମାନେ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କହିଲେ ଅର୍ଜୁନ, ଗୋଟିଏ କଥା ଚିନ୍ତା କରନ୍ତୁ। ଶରୀର କମ୍ପିବାରେ ଲାଗିଲା, ଆଖିରୁ ଲୁହ ଝରିବାରେ ଲାଗିଲା। ମହାପ୍ରଭୁ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ମନେ ମନେ ପ୍ରଣାମ କରି ମୁଣ୍ଡିଆ ମାରିଲେ ଖାଲି, ହେ ପ୍ରଭୁ, ମୁଁ ଆପଣଙ୍କୁ ଦେଖିଥିଲି ବ୍ରଜରେ ଯେତେବେଳେ ସଙ୍କଟ ପଡ଼ିଥିଲା, ଗୋପୀ ମା ଗୋପାଳମାନଙ୍କୁ ଉଦ୍ଧାର କରିବାକୁ ଆପଣ ଗୋଟେ ଗିରିଧାରୀ ବେଶ ଧାରଣ କରିଥିଲେ, କିନ୍ତୁ ମୁଁ ଆଜି ଏଠି ଦେଖୁଛି, ଏଠି ତ ଅନେକ ଗିରିଧାରୀ ଦେଖାଯାଉଛନ୍ତି। ମାନେ ଇଏ କ'ଣ କଲେ? ପ୍ରତି ଲୋମରେ ଗୋଟିଏ ଲେଖା ପାହାଡ଼ ବାନ୍ଧିଦେଲେ ହନୁମାନ, ପ୍ରତି ଲୋମରେ, କାହିଁକିନା ଅତୁଳିତ ବଲଧାମ ନା। ତେଣୁ କହିଲେ, ହେ ପ୍ରଭୁ, ଆପଣ ଗୋଟିଏ ପର୍ବତ ଉଠେଇଥିଲେ, ଗିରିଧାରୀ ନାମ ବହନ କରିଥିଲେ, ଏଠି ହନୁମାନ ତାଙ୍କ ଲୋମରେ ଗୋଟେ ଗୋଟେ ପାହାଡ଼ ବାନ୍ଧିକି ମାନେ ଏଠି ଅନେକ ଗିରିଧାରୀ ରୂପ ଧାରଣ କଲେଣି। ମୋତେ ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ହନୁମାନ ଆସିଗଲେ। କ'ଣ ଏଥର ପାଦ ଥୋଇବା? ଆଉ ମୁଣ୍ଡ ଟୁଙ୍ଗାରିଲେ ଆଉ କ'ଣ କରିବେ ହନୁମାନ, ଏ ଅର୍ଜୁନ? ଯେମିତି ପୋଲ ଉପରେ ଗୋଟିଏ ପାଦ ରଖିଛନ୍ତି, ସାଙ୍ଗେ ସାଙ୍ଗେ ପୋଲ ପାତାଳକୁ, ଆଉ ନାହିଁ ସେଠି, ସାଫ ପୁରା ସଫା, ଆଉ କିଛି ରହିଲାନି। ସେ ହନୁମାନ କହିଲେ, କାଇଁ କୋଉଠି ରହିଲା ତୁମର ଏଇ ଯୋଉ ପୋଲ ବାନ୍ଧିଥିଲ ତୀର ବର୍ଷା କରି? ହଁ, କୁଆଡ଼େ ଗଲା ଖୋଜ, କାହିଁ କିଛି ଦେଖାଯାଉନି। ଅର୍ଜୁନଙ୍କ ମୁହଁ ତ ଶୁଖି ଯାଇଛି। ଅର୍ଜୁନ କହିଲେ, ପ୍ରତିଜ୍ଞା ଥିଲା, ପୋଲ ଦେଖା ମାନେ ଯାଉନି, ମାନେ ପୋଲ ବନେଇଲା ବାଲା ମଧ୍ୟ ଦେଖାଯିବନି। ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ତୀର ମାରିଲେ, ଚିତାଗ୍ନି ପ୍ରସ୍ତୁତ କଲେ, କାରଣ ସେ କହିଥିଲେ ମୁଁ ଅଗ୍ନିରେ ଝାସ ଦେବି। ମହାପ୍ରଭୁଙ୍କର ତୃତୀୟ ନେତ୍ର ଅଗ୍ନି ଆପଣମାନେ ଦେଖୁଛନ୍ତି, ଲେଲିହାନ ଶିଖାରେ ଅଗ୍ନି ଜଳି ଉଠିଲା। ଗୋଟିଏ ତୀର ମାରିକି ସାଙ୍ଗେ ସାଙ୍ଗେ ସେଠି ଅଗ୍ନି ମାନେ ସଂଯୋଗ କରିଦେଲେ। 22 ପାହାଚ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି ସିଂହଦ୍ୱାର। କିନ୍ତୁ ହନୁମାନ ଦେଖିଲେ, କହିଲେ ଆରେ ଏଇ କଥାଟା ତ ବହୁତ ଆଗକୁ ଗଲାଣି। କହିଲେ ନାଇଁ ନାଇଁ, ଯାହା ହେଇଛି ହେଇଛି, ଇଏ ତ ଏପର୍ଯ୍ୟନ୍ତ ମଧ୍ୟ ତୁମ କହିବା ମୋ କହିବା ଏଇ ଅନୁସାରେ ଥିଲା, ଜୀବନ ହାରନି, ଜୀବନ ବହୁତ ମୂଲ୍ୟବାନ। ଏ ବଡ଼ଦାଣ୍ଡରେ ଭକ୍ତମାନେ ମହାପ୍ରଭୁଙ୍କୁ, ମହାପ୍ରଭୁ ହେଉଛନ୍ତି ଭକ୍ତମାନଙ୍କର ଜୀବନ ଧନ, ଭକ୍ତ ହେଉଛନ୍ତି ମହାପ୍ରଭୁଙ୍କର ଜୀବନ ଧନ। ଚାଲିଛି ଦୁଃଖ ସୁଖ ଆଲୋଚନା। ଆମେ ଦେଖୁଛେ ଅରୁଣ ସ୍ତମ୍ଭ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ମା ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା, ଭବ୍ୟ ବଡ଼ ଦେଉଳର ଦୃଶ୍ୟ। ଏପଟେ ଚାହାଣୀ ମଣ୍ଡପ, ପୁଣି ଭେଟ ମଣ୍ଡପ। ସେପଟେ ମହାଲକ୍ଷ୍ମୀ ଚାହିଁକି ଯାଇଥିଲେ, ଏପଟେ ଭେଟିବାକୁ ଆସିଲେ। ଆହା, ରଥ ଆସିଗଲା, ଏଇ ତ ଏଇ ଯିବା ଟିକେ ରଥ। ଆଜିର ବଢ଼ିଆ କଥାଟି ଅଛି ହନୁମାନଙ୍କ କଥା। ଯେତେବେଳେ ମନା କଲେ, ହନୁମାନ କହିଲେ ନାଇଁ, ସେ କିଛି ସେମିତି ଆବଶ୍ୟକ ନାହିଁ, ତମେ ଯାଅ। ଅର୍ଜୁନ କହିଲେ ମୁଁ ବଦନାମ ସହିପାରିବିନି, କାରଣ କଥା ଦେଇକି ମୁଁ ଯଦି କଥା ନ ରଖିବି ତାହେଲେ ଇଏ ବଦନାମ ମୁଁ ସହିପାରିବିନି। ହନୁମାନ କହିଲେ ବଦନାମ ହବନି, ମୁଁ କାହାକୁ କହିବାକୁ ଯିବିନି, ତୁମ ମୋ ଭିତର କଥା ସୀମିତ ରହିବ। ଅର୍ଜୁନ କହିଲେ ମୁଁ କ୍ଷତ୍ରିୟ ସନ୍ତାନ, ମୁଁ ଜଣେ କ୍ଷତ୍ରିୟ, ଜୀବନ ଦେଇଦେବି କିନ୍ତୁ ବଦନାମ ସହ୍ୟ କରିପାରିବିନି। ହନୁମାନ ବହୁତ ବୁଝେଇଲେ।
ଅର୍ଜୁନ ମାନିଲେନି, ଶର ମାରିକି ଚିତାଗ୍ନି ପ୍ରସ୍ତୁତ କରିସାରିଲେଣି। ହନୁମାନ ଆଉ ଉପାୟ ପାଇଲେନି, ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। କାହିଁକିନା ତାଙ୍କ ଇଷ୍ଟ ସିଏ ଅର୍ଜୁନ ମାନନ୍ତି ତାଙ୍କ କଥା, ବର୍ତ୍ତମାନ ତ ହନୁମାନଙ୍କୁ ମାନୁନାହାନ୍ତି। ଲାଜ ରଖୋ ଗିରିଧାରୀ ଅବ କି ଟେକ ହମାରି। କାହିଁକିନା ଏଠି ମୋ ଆଗରେ ଜଣେ ହନୁମାନ କେବେ ଏ କଥା ଚାହୁଁନାହାନ୍ତି ନା ମୋ ଆଗରେ ଜଣେ ଅଗ୍ନିରେ ଝାସ ଦଉ। ଭଗବାନ ଶ୍ରୀକୃଷ୍ଣଙ୍କ କାନରେ ବାଜିଗଲା ଏ କଥା। ଭଗବାନ ଶ୍ରୀକୃଷ୍ଣ ସାଙ୍ଗେ ସାଙ୍ଗେ ଆଉ ଦେଖିଲେ ସେ ଜାଗାକୁ କେମିତି ଯିବି, ଜଣେ ବ୍ରାହ୍ମଣ ବେଶରେ ଆସିକି ପହଞ୍ଚିଗଲେ। ଯେତେବେଳେ ବ୍ରାହ୍ମଣ ବେଶରେ ପହଞ୍ଚିଗଲେ, ଦେଖିଦେଲେ ହନୁମାନ କଣ, ଭକ୍ତରାଜ ଏଠି କ'ଣ ସବୁ ଚାଲିଛି? ଆଁ କ'ଣ ଅଗ୍ନି ଦେଖାଯାଉଛି, କ'ଣ କିଛି ଭୋଜନ ପାଣି ବ୍ୟବସ୍ଥା ଚାଲିଛି ନା କ'ଣ? ଆଜି କିଛି ଭୋଜନ ବନେଇବ କି? ମାନେ ଇଏ ତ ଭଗବାନ ଦେଖନ୍ତୁ କେମିତି, ସେଇଥିପାଇଁ ତାଙ୍କୁ କୁହାଯାଏ ହଟିଆ କୁଟିଆ କପଟିକୁ ଶୋଳି କାରିଗର ଯଦୁପତି, କେତେବେଳେ ଧରୁଥାନ୍ତି କେବଣ ମୂରତି। ଏ ମହାପ୍ରଭୁଙ୍କର ମୂର୍ତ୍ତି କେହି କିଛି କହିପାରିବେନି। ଟିକେ କହିଲେ କ'ଣ ଏଠି ଭୋଜନ? ଅର୍ଜୁନ ସାଙ୍ଗେ ସାଙ୍ଗେ କହିଲେ ଭୋଜନ ବନେଇବା ଲୋକ ଏବେ ଭସ୍ମ ହବ। ବ୍ରାହ୍ମଣ କହିଲେ କାହିଁକି, କ'ଣ ହେଲା କି? ଆରେ ଏଠି ଭସ୍ମ ହବା ପାଇଁ ତମେ ଅଗ୍ନି ଲଗେଇଛ। ଅର୍ଜୁନ କହିଲେ ହେ ବ୍ରାହ୍ମଣ ଦେବତା, ଆପଣ ତ ଧର୍ମଜ୍ଞାତା, ଆପଣ ସବୁ ଜାଣନ୍ତି। କ୍ଷତ୍ରିୟକୁ ସତ୍ୟ ରକ୍ଷା କରିବା ଉଚିତ ନା ନାହିଁ ଜଣେ କ୍ଷତ୍ରିୟ ପକ୍ଷରେ? ଭଗବାନ ଶ୍ରୀକୃଷ୍ଣ ତ ବ୍ରାହ୍ମଣ ବେଶରେ ଯାଇଛନ୍ତି, କହିଲେ ଅବଶ୍ୟ। ହଁ, ହନୁମାନ ମନେ ମନେ ଚିନ୍ତା କଲେ ବ୍ରାହ୍ମଣ ୟାକୁ ଆହୁରି ଶୀଘ୍ର ମାରିବା କଥା କହୁଛନ୍ତି କ'ଣ? ମୁଁ ଟିକେ ଇଚ୍ଛା କରୁଥିଲି ବ୍ରାହ୍ମଣ ଦେବତା ତାଙ୍କୁ ବଞ୍ଚାନ୍ତୁ, ସେ ଶରୀର ତ୍ୟାଗ କରିବାକୁ ଯିବେ, ଏ କଥା ଭାବିକି ତାଙ୍କୁ କହିବାକୁ ଯାଉଥିଲି। ଇଏ ତ କ'ଣ କହିଲେଣି ତମେ ଅବଶ୍ୟ କ୍ଷତ୍ରିୟ କଥା ରକ୍ଷା କରିବା ଦରକାର। ତାହେଲେ କ'ଣ? ହନୁମାନ କହିଲେ ବ୍ରାହ୍ମଣ ଦେବତା ତାଙ୍କୁ ଟିକେ ବଞ୍ଚାଅ। ବ୍ରାହ୍ମଣ କହିଲେ ବୁଝେଇବି କ'ଣ, ଆଙ୍କୁ ବଞ୍ଚେଇବି କ'ଣ, ବୁଝେଇବି କ'ଣ, କ'ଣ ହେଇଛି କି? ନାଇଁ, ତାଙ୍କୁ ଟିକେ ଆପଣ ବୁଝାନ୍ତୁ ନା, ବୁଝେଇବି କ'ଣ? ଆରେ ଧର୍ମ ରକ୍ଷା କରିବା ଦରକାର, ଧର୍ମ ରକ୍ଷତି ରକ୍ଷିତ, ବଚନ ରକ୍ଷା କରିବା ଦରକାର। ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଇବରୁ ବଚନ ନ ଯାଇ। ଏଠି ବ୍ରାହ୍ମଣ ଯେତେବେଳେ ଏକଥା କହିଲେଣି, ହନୁମାନ ଭାବିଲେ ଇଏ ଗୋଟିଏ ଭଲ ଲୋକ ହାବୁଡ଼େରୁ ମୁଁ ପଡ଼ିଲି। ଆରେ ଜୀବନ କାହାର ରକ୍ଷା କରିବେ କ'ଣ, ନବା କଥା କ'ଣ କହୁଛନ୍ତି? ଇଏ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଭଗବାନ ଇଏ ମହାପ୍ରଭୁଙ୍କର ବିଂଶତମ ଅବତାର, ଜଗନ୍ନାଥ ମହାପ୍ରଭୁଙ୍କର ବିଂଶତମ ଅବତାର ଭାଗବତୀୟ ଅନୁଚିନ୍ତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଥାତ୍ ନିଜେ ଜଗନ୍ନାଥ ମହାପ୍ରଭୁ କହିଲେ ଶୁଣ ଶୁଣ ଶୁଣ, ଗୋଟେ କାମ କର। ନିଜେ ଗୋଟେ ଚତୁରତାର ସହିତ ତାର ମାନେ ଆରମ୍ଭ କଥାଟି ଆରମ୍ଭ କଲେ। କହିଲେ ଆଚ୍ଛା କହିଲ, ପୋଲ କିଏ ନିର୍ମାଣ କରିଥିଲା? ଅର୍ଜୁନ କହିଲେ ମୁଁ ତିଆରି କରିଥିଲି। ନା ଆଚ୍ଛା, ତମ ଲଢ଼େଇଟି ଥିଲା ପୋଲ ପାଇଁ, ପୋଲ ହେଇଥିଲା, ପୋଲ ଭାଙ୍ଗିଗଲା, କଥା ଦେଇ କଥା ରଖିଲ, ସବୁ କଥା ତ କହିଦେଇଥିଲେ। ଆଚ୍ଛା ଅର୍ଜୁନ ତିଆରି କରିଥିଲେ? ହଁ। ତିଆରି କରିଥିଲ ତମେ? ହଁ, ଠିକ ଅଛି। ଭାଙ୍ଗିଲା କିଏ? ଅର୍ଜୁନ କହିଲେ ଭାଙ୍ଗିଲେ ହନୁମାନ। ନା କ'ଣ ଭଙ୍ଗାରୁଜା କରିବା ଗୋଟେ ଭଲ କାମ? ନା ନା ନା, ସେ କଥା ନୁହଁ, ଭଙ୍ଗାରୁଜା କରିବା ଭଲ କାମ ନୁହେଁ। ସର୍ତ୍ତ ଥିଲା ପୋଲ ଭାଙ୍ଗିଗଲେ ମୁଁ ଚିତାରେ ଝାସ ଦେବି, ନ ଭାଙ୍ଗିଲେ ମୁଁ ଯାହା କହିବି ସିଏ ସେୟା କରିବେ। ଆପଣ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଦକ୍ଷିଣ ଦ୍ୱାର ଯାହାକି ସବୁଠୁ ବଡ଼େ ହନୁମାନ, ବଡ଼ ହନୁମାନ ଯେଉଁଠି ଅଛନ୍ତି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦେଖିବେ ସବୁଠାରୁ ବଡ଼ ହନୁମାନ ଶ୍ରୀମନ୍ଦିର ଭିତର ବାହାର। ଏଇ ଯେଉଁ ବଡ଼ ମାନେ ଆନନ୍ଦମୟ ଦୃଶ୍ୟ, କୁଡ଼ୁଆ ସବୁ ରହିଛି ଏଠି। କୁଡ଼ୁଆ ମାନ ସବୁ ହାଣ୍ଡି କୁଡ଼ୁଆ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ରୋଷେଇ ଘରକୁ, ଦକ୍ଷିଣ ଦ୍ୱାର ପଟଟି ପାଖ ରୋଷେଇ ଘରକୁ ଯିବା ପାଇଁ ଦେଖୁଛନ୍ତି କେମିତି ବୁହାଇକି ନେଉଛନ୍ତି। ଧଳା କଳା ଘୋଡ଼ାରେ ବସିଛନ୍ତି। ଆମେ ଘୋଡ଼ା ଏବେ ଦେଖିବା, କିନ୍ତୁ ଆଗ କୁଡ଼ୁଆ ତକ ଦେଖନ୍ତୁ କେମିତିକା ନେଇକି ଯାଉଛନ୍ତି ସବୁ ହାଣ୍ଡି କୁଡ଼ୁଆ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଷେଇ ରୋଷ ଘରକୁ ଯାଉଛି। ବିଭିନ୍ନ ପ୍ରକାର ବଡ଼ ବଡ଼ ଆଉ ଆହୁରି ଆସିବ, ବାଇ ହାଣ୍ଡି ସବୁ ଆସିବ, ଧଳା କୁଡ଼ୁଆ ଦେଖାଯାଉଛି। ହଁ, ତେଣୁ ଏସବୁ ରୋଷେଇ ଘରକୁ ଯିବା ପାଇଁ ନେଇକି ଯାଉଛନ୍ତି ସବୁ କୁଡ଼ୁଆ ଗୁଡ଼ିକ। ତେବେ ଏଇଠି ଗୋଟେ କଥା ଆସିଲା, ପତିତ ପାବନକୁ ଆମେ ଦର୍ଶନ କରୁଛେ। କହିଲେ, ଆଚ୍ଛା, ହନୁମାନ ଭାଙ୍ଗିଲେ, ସର୍ତ୍ତ ଥିଲା, ଏସବୁ ଠିକ ଅଛି। ଆଚ୍ଛା, ତମ ଦି ଜଣଙ୍କ ଭିତରେ ଏଇ ଯେଉଁ ସବୁ କଥୋପକଥନ ଚାଲିଥିଲା, କିଏ ଦେଖିଛି ଭାଙ୍ଗିବା, କିଏ ଦେଖିଛି ଗଢ଼ିବା, କିଏ ଦେଖିଛି, ତମ କଥା କିଏ ଶୁଣିଛି? ଭାଇ, ନିର୍ଣ୍ଣୟ କରିବା ପାଇଁ ତ ତୃତୀୟ ପକ୍ଷ ହେବା ଦରକାର ନା। କାହିଁ ଏଠି ତ କେହି ଦେଖାଯାଉନାହାନ୍ତି। ତମେ ନିଜ ନିଜ ଭିତରେ ଶପଥ, ନିଜ ନିଜ ଭିତରେ ପ୍ରାଣ ଦିଆଦେଇ ହେଇଯିବ। ଇଏ ନାଇଁ ନାଇଁ ନାଇଁ, ଏଗୁଡ଼ା ହେଇପାରିବନି, ଏ ହେଇପାରିବନି, ଏ କଥା ନୁହଁ ନା। ତାହେଲେ କେମିତି କ'ଣ ହବ? ଆମେ ଯାହା କହୁଛେ ଆମ ଦି ଜଣ କଥା ତ ସତ, କେହି ଅମାନିଆ ହଉନୁ। ଅର୍ଜୁନ ଯାହା କହୁଛନ୍ତି ହନୁମାନ ରାଜି କଥା, ହଁ ସେ ଠିକ କହୁଛନ୍ତି। ହନୁମାନ ଯାହା କହୁଛନ୍ତି ମୁଁ ଠିକ। ଆରେ ତୁମେ ତୁମ ଦି ଜଣଙ୍କ ଭିତରେ କଥା ହଉଛ ସିନା, ମୁଁ ଜାଣିବି କେମିତି? ପୋଲ ଯେମିତି ଆପଣମାନେ ଜାଣିଛନ୍ତି, ବାଘ କୂଅ ଭିତରେ ପଡ଼ିବା ବା ଜନ୍ତା ଭିତରେ ପଡ଼ିବା, ଇଏ ଯାହା ହଉ। ତାହେଲେ ଗୋଟେ କାମ କର, ଯଦି ସେ କଥା ଥିଲା ତମେ ତ ଗୋଟିଏ ତୀରରେ ଗଢ଼ି ଦେଇଥିଲ, ହଉ ତମେ ଆଉ ଥରେ ପୋଲ ଗଢ଼, ମୁଁ ଦେଖିବି। ଯଦି ସେ ପୋଲ କିଛି ଭାଙ୍ଗିଲା ତାହେଲେ ତାପର ବ୍ୟବସ୍ଥା ଯାହା କରିବା। ଆଉ ସମୟ ଏତେ ଶୀଘ୍ର କାହିଁ ମୂଲ୍ୟବାନ ଜୀବନକୁ ହାରିଦେବା। ଏଇଠି ସାଙ୍ଗେ ସାଙ୍ଗେ ଆଉ ଥରେ ପୋଲ ନିର୍ମାଣର କଥା ଶୁଣି ଅର୍ଜୁନ କହିଲେ, ଠିକ ଅଛି, ମୁଁ ଆଉ ଥରେ ପୋଲ ତିଆରି କରିବି। ପୂର୍ବ ସର୍ତ୍ତ ଯାହା ଥିଲା ସେଇଆ ହିଁ ରହିବ, ମୁଁ ଆଉ ଥରେ ତିଆରି କରିବି। କାରଣ ସେ ଜାଣିଗଲେଣି ମୁଁ ନିଜେ ମୋ ପ୍ରାଣ ବିସର୍ଜନ କରିବି, କେବଳ ଖାଲି ଜଣେ ତୃତୀୟ ପକ୍ଷ ଦେଖିବା ପାଇଁ ସେ ପୋଲ ତିଆରି କରୁଛନ୍ତି। ହନୁମାନ କହିଲେ, ହଉ ଯାହା ହବ ଦେଖାଯିବ, ତାହେଲେ ତିଆରି କର, ଆଉ କ'ଣ କରିବା, ସମୟକୁ ତ ଅପେକ୍ଷା କରିବାକୁ ପଡ଼ିବ। ଅର୍ଜୁନ ପୁଣି ସର ମାରିଲେ, ପୋଲ ତିଆରି ହେଇଗଲା, ପ୍ରସ୍ତୁତ ହେଇଗଲା। ହନୁମାନଙ୍କର ପୁଣି ସେଇ ବିଶାଳ ରୂପ, କାରଣ ଏଠି କର୍ମ ଉପରେ କଥା ପଡ଼ିଛି ନା। ଭଗବାନ ଶ୍ରୀକୃଷ୍ଣ ଚିନ୍ତାରେ ପଡ଼ିଗଲେ ହନୁମାନଙ୍କର ସେ ରୂପକୁ ଦେଖିକି। ସେ ଦେଖିଲେ, ଆରେ ସତରେ ଇଏ ପୋଲ ଭାଙ୍ଗିଯିବ, ଆଉ ଇଏ ପୋଲ ରହିବନି। ଏଥର କ'ଣ କଲେ, ଯେତେବେଳେ ହନୁମାନ ଆସିକି ପାଦ ଥୋଇଲେ, ପୋଲ ଉପରେ ଥୋଇବାକୁ ଗଲେ, ଭଗବାନ ଶ୍ରୀକୃଷ୍ଣ ନିଜର ବ୍ରାହ୍ମଣ ରୂପକୁ ଛାଡ଼ି କଚ୍ଛପ ରୂପ ଧରିକି ପୋଲ ତଳେ ବସିଗଲେ। ହନୁମାନ ପୋଲ ଉପରେ ଯାଇ ପାରି ହେଇଗଲେ, ଲଙ୍କା ଯାଇ ପୁଣି ସେପଟୁ ଫେରି ଆସିଲେ। ଆଉ କ'ଣ ଭାବିଲେ, ଯାହା ହଉ ଅର୍ଜୁନ ବଞ୍ଚିଗଲେ। ହନୁମାନଙ୍କର କେତେ ମାନେ ଅନ୍ୟର କେତେ ସୁଖ ଚିନ୍ତା କରନ୍ତି। ସେ ଦେଖିଲେ ମୋତେ ଯାହା କହିବେ ମୁଁ ପଛେ ସେୟା କରିବି, କିଛି ମନା ନାହିଁ, କିନ୍ତୁ ଅର୍ଜୁନ ତ ବଞ୍ଚିଗଲେ ନା। ପାର ଗଏ ହନୁମତ ଲୌଟେ ପୁଲ ଯୋ କା ତିଓ ନିହାର। ପୋଲକୁ ଦେଖିଲା ବେଳକୁ ପୋଲ ସେମିତି ଅଛି। ଦେଖିଲେ ଅନ୍ୟ ପକ୍ଷରେ ବ୍ରାହ୍ମଣ ଦେବତା ଗାୟବ। ଆରେ ବ୍ରାହ୍ମଣ ଦେବତା ଗଲେ କୁଆଡ଼େ, କାହିଁ ମିଳୁନାହାନ୍ତି? ଚାରିଆଡ଼ିକି ଚାହିଁଲେ, ହନୁମାନ ଦେଖିଦେଲେ କଚ୍ଛପ ରୂପରେ ଭଗବାନ ପୋଲ ତଳେ ବସିଛନ୍ତି। ସାଙ୍ଗେ ସାଙ୍ଗେ ହନୁମାନ ଯାଇକି ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କଲା ପରେ ହନୁମାନ କହିଲେ, ହେ ପ୍ରଭୁ, ମୁଁ ତ ଆପଣଙ୍କ ନାମ ନେଇକି ଟିକେ ବିନୋଦ କରିଥିଲି, କିନ୍ତୁ ଅର୍ଜୁନ ଗମ୍ଭୀରତା ସହିତ ଗ୍ରହଣ କଲେ। ସେ ଯାହା ହଉ ମୁଁ ହାରିଗଲି, ଏବେ ଅର୍ଜୁନ ଯାହା କହିବେ ମୁଁ ସେଇଆ କରିବି। ଅର୍ଜୁନ କହିଲେ କହିବି। ସାଙ୍ଗେ ସାଙ୍ଗେ ଭଗବାନ ଶ୍ରୀକୃଷ୍ଣ କହିଲେ, ରହିଯ ରହିଯ ରହିଯ, ଏବେ ନୁହେଁ, ମୌକା ଦେଖିକି କହିବ, ସମୟ ଆସୁ। ମୌକା କେବେ ଆସିଲା ଜାଣିଛନ୍ତି? ସେ କଥାଟି ସେଇଠି ରହିଲା, ମୌକା ଦେଖିକି କହିବ। ସେ ମୌକା କେବେ ଆସିଲା କହିଲେ, ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେବା ପାଇଁ ନିଶ୍ଚିତ ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଏଥର ହନୁମାନଙ୍କୁ ଡାକ। ଅର୍ଜୁନ କହିଲେ, ମୁଁ ତ ଜଣେ ନର, ଜଣେ ବାନରଙ୍କର ଆବଶ୍ୟକତା କ'ଣ ଯୁଦ୍ଧ ପାଇଁ? ଶ୍ରୀକୃଷ୍ଣ ଭଗବାନ କହିଲେ, ତୁମେ ତ ଜଣେ ନର, କିନ୍ତୁ ତ୍ରେତୟାରେ ରାମ ଥିଲେ ନାରାୟଣ। ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର, ଆପଣ ଦେଖୁଛନ୍ତି ତ୍ୟାଗର ଦ୍ୱାର ଇଏ, ଏ ଦ୍ୱାରଟି ଦୁଇଟି ବାଘ ଦେଖୁଛନ୍ତି ଏପଟେ। ଭକ୍ତମାନେ ଆସୁଛନ୍ତି। ଏବେ ପଶ୍ଚିମ ଦ୍ୱାର ପଟେ ଆଗେ ଯେଉଁ ଛାଡ଼ୁଥିଲେ, ଏବେ ତାହା ବନ୍ଦ କରାହେଇଯାଇଛି। ଆଉ ପଶ୍ଚିମ ଦ୍ୱାର ପଟେ କାହାକୁ ଛଡ଼ାଯାଉନି, କେବଳ ତିନି ଦ୍ୱାରରେ ଆସିବେ, ଗୋଟିଏ ଦ୍ୱାରରେ ଯିବେ। ଆପଣ ଦେଖୁଛନ୍ତି ପଶ୍ଚିମ ଦ୍ୱାର ପାହାଚ, ବାମ ପାର୍ଶ୍ୱରେ ବସିଛନ୍ତି କାନପତା ମହାବୀର। ଆମେ ପଶ୍ଚିମ ଦ୍ୱାର ପାହାଚ ଦେଖୁଛେ। ଇଏ ପଶ୍ଚିମ ଦ୍ୱାର ପଟେ ଅଛନ୍ତି ଚାରିଧାମ ମନ୍ଦିର, ପଶ୍ଚାତ ଭାଗ, ମନ୍ଦିରର ପଶ୍ଚାତ ଭାଗ। ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି। ବାଘ ଦେଖୁଛନ୍ତି, ବ୍ୟାଘ୍ର। ଏପଟେ ଗୋଟିଏ ପଡ଼ିଛି, ବେଞ୍ଚଟିଏ ପଡ଼ିଛି। ପୋଲିସ ସଜାଗ ଅଛନ୍ତି। ତେବେ ଭଗବାନ ଶ୍ରୀକୃଷ୍ଣ କହିଦେଲେ, ବାଘର କେମିତି ଆଖିକି ଦେଖିଲେ ବାଘ, ବାଘ ନ ଜାତୀୟ ପଶୁ ଆମର ଟାଇଗର। ଯାହାକୁ ଦେଖୁଛନ୍ତି ଆପଣମାନେ, ପଶ୍ଚିମ ଦ୍ୱାରର ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଭିଡ଼ ନାହିଁ କିଛି, ଏବେ ବି କୋଉ ପଟେ ଭିଡ଼ ନାହିଁ। ଏବେ ଆସିଗଲା ଆମେ ପୁଣି ପୂର୍ବ ଦ୍ୱାରକୁ। ତେବେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ଭଗବାନ ନାରାୟଣଙ୍କର କାମ ଚଳି ନଥିଲା, ତମେ ତ ଜଣେ ନର, ଯାଅ ତାଙ୍କୁ ତମେ ଡାକ ନା। ତାହେଲେ ଆପଣ ସାଙ୍ଗରେ ଚାଲନ୍ତୁ, ତାଙ୍କ ପାଖକୁ ଏକୁଟିଆ ଯିବା ବଡ଼ ଖତରା। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନେଇ ହନୁମାନଙ୍କ ପାଖରେ ପହଞ୍ଚିଲେ। ହନୁମାନଙ୍କୁ କହିଲେ, ଚାଲ, ତୁମେ ବଚନ ଦେଇଥିଲ, ଏଥର ତମେ ସେ କଥାକୁ ପୂରଣ କରିବ। ଠିକ ଅଛି, ମୁଁ ଯିବି। ହନୁମାନ ବାହାରିଲେ, କିନ୍ତୁ ମୁଁ ତ ଶ୍ରୀରାମଙ୍କ ପାଦ ତଳେ ବସେ। ଶ୍ରୀକୃଷ୍ଣ ଭଗବାନ କହିଲେ, ତମେ ଏଥର ମଥା ଉପରେ ବସିବ। ନା, କ'ଣ ମଥା ଉପରେ ବସିବି? ନାଇଁ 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 ନାଇଁ, ସିଏ ମୋ ପାଇଁ ଦଣ୍ଡ ହେଇଯିବ। ମୁଁ ପାଦ ତଳର ରାଜ୍ୟ ହେଉଛି ମୋର ସ୍ଥାନ, ମୁଁ ବସିପାରିବିନି ମଥା ଉପରେ। ଠିକ ଅଛି, କିନ୍ତୁ ହନୁମାନ ଭଗବାନ ଶ୍ରୀକୃଷ୍ଣ ବୁଝେଇଲେ, କହିଲେ ତୁମର ମଥା ଉପରେ ହିଁ ବସିବାର ଆବଶ୍ୟକ ଅଛି। ତାହେଲେ ଠିକ ଅଛି, କିନ୍ତୁ ବିନା କଥା କିମ୍ବା ସତ୍ସଙ୍ଗରେ ମୁଁ ରହିପାରିବିନି, ଏହା ମୋର ଅଭ୍ୟାସ। ନା ସେଠି ଯୁଦ୍ଧ ହବ ନା ସତ୍ସଙ୍ଗ ହବ? କୋଉ ଯୁଦ୍ଧ? ନା ଯୋଉଠି 18 କ୍ଷୌଣୀ ସୈନ୍ୟ ପ୍ରସ୍ତୁତ ଅଛନ୍ତି ମହାଭାରତ ଯୁଦ୍ଧ, ସେତିକି ବେଳେ ଡାକୁଛନ୍ତି ରଥ ଉପରେ ବସିବା ପାଇଁ। କହିଲେ ସେଠି ଯୁଦ୍ଧ ହବ ନା କଥା ସତ୍ସଙ୍ଗ ହବ? ନା କାହିଁକି, ଆମ ପ୍ରଭୁ ତ ଯୁଦ୍ଧ ସମୟରେ ବି ସତ୍ସଙ୍ଗ କରିନିଅନ୍ତି, ଧର୍ମରଥର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ଭଗବାନ କହିଲେ ଠିକ ଅଛି, ଚାଲ। ହନୁମାନଙ୍କୁ ସାଙ୍ଗରେ ନେଇକି ଆସିଲେ। ଭଗବାନ ହନୁମାନ କ'ଣ କଲେ? ଭଗବାନଙ୍କର ଯୋଉ ରଥର ଧ୍ୱଜା ଉପରେ ଯାଇକି ତାଙ୍କୁ ବସେଇ ଦେଲେ। ସେଇଥିପାଇଁ ନନ୍ଦିଘୋଷର ଯୋଉ ରଥ, ଆମେ ନନ୍ଦିଘୋଷ, ଗୋବିନ୍ଦ ଧ୍ୱଜ, ଗରୁଡ଼ ଧ୍ୱଜ, ଏ ବିଭିନ୍ନ ପ୍ରକାର ନାମ ଆମେ ଆଲୋଚନା କରେ। ତା ଭିତରେ ଗୋଟିଏ ନାମ ହୋଇଗଲା କ'ଣ ନା କପିଧ୍ୱଜ। ଏଥିପାଇଁ ବଢ଼ିଆ କଥା ଅଛି ଗୋଟେ, ଗୁରୁ ମହାରାଜ କହନ୍ତି, अर्जुन के मोह का तो बहाना था, भगवान कृष्ण को गीता तो हनुमान को सुनाना था। ଯୋଉ ସତ୍ସଙ୍ଗ କଥା କହିଲେ ହନୁମାନ, ମତେ ସତ୍ସଙ୍ଗ ମୁଁ ଶୁଣିବି, ସେଇ ଯୋଉ ଗୀତା ଦର୍ଶନ ଯାହା କହୁଥିଲେ କାହାକୁ ନା ଅର୍ଜୁନକୁ। ଇଏ ତ ଅର୍ଜୁନକୁ କହିବା ଗୋଟିଏ ବାହାନା, କିନ୍ତୁ ପୂର୍ଣ୍ଣ ଆନନ୍ଦ ଅନୁଭବ କରୁଥିଲେ କିଏ ସେ ଗୀତା ଶୁଣିକି? ହନୁମାନ। ତାହେଲେ ହେଲା କ'ଣ? ହନୁମାନ ବସିଲା ପରେ କ'ଣ କଲେ ନା ଦେଖନ୍ତୁ, ଯେତେବେଳେ ଭୀଷ୍ମ ପିତାମହଙ୍କ ବାଣ ବର୍ଷାରେ ଅର୍ଜୁନ ରଥ ଟିକେ ବି ଘୁଞ୍ଚିଲାନି, କିନ୍ତୁ ଅର୍ଜୁନଙ୍କ ବାଣରେ ଭୀଷ୍ମଙ୍କ ରଥ ପଛକୁ ଘୁଞ୍ଚିଯାଏ। ଖୁସିରେ ହସି ହସି ଭଗବାନଙ୍କୁ ଅର୍ଜୁନ କହନ୍ତି, ଦେଖିଲେ ପ୍ରଭୁ, ଆମ ରଥ ଚକ ମାନେ ତଳୁ ଟିକେ ବି ପଛକୁ ଯାଉନି, କିନ୍ତୁ ଭୀଷ୍ମଙ୍କ ରଥ ପଛକୁ ଚାଲି ଯାଉଛି। ଭଗବାନ କହିଲେ ତଳକୁ ନୁହେଁ, ଉପରକୁ ଦେଖ କିଏ ବସିଛି। ଅର୍ଜୁନ କହିଲେ ଉପର ବାଲାକୁ ତ କେବେ ହେଲେ ଭୁଲି ହବନି। ନା ତମେ ଏଇଥିପାଇଁ ଏଠି ରଥ ଉପରେ ବସିଛ, ଉପର ବାଲା ଉପରେ ବସିଛି। ଅର୍ଥାତ୍ ମହାଭାରତର ଯୋଉ ଯୁଦ୍ଧ ଶେଷ ହେଲା ଏବଂ ଭଗବାନ କହିଲେ ଅର୍ଜୁନ ରଥରୁ ଓହ୍ଲେଇ ଯାଅ। ଅର୍ଜୁନ ରଥରୁ ଓହ୍ଲେଇ ଗଲେ, ଭଗବାନ ବି ଓହ୍ଲେଇ ଗଲେ। ହନୁମାନଙ୍କୁ ମଧ୍ୟ ଆଦେଶ ଦେଲେ, ଇସାରା କଲେ ଯେ ତମେ ମଧ୍ୟ ଓହ୍ଲେଇ ଯାଅ। ହନୁମାନ ଯେତେବେଳେ ରଥରୁ ଓହ୍ଲେଇ ଗଲେ, ସାଙ୍ଗେ ସାଙ୍ଗେ ସେ ରଥରେ ନିଆଁ ଲାଗିଗଲା। ଏକଥା ମଧ୍ୟ ଆସିଛି, ସମସ୍ତେ କହିଲେ ଜଳିଗଲା, ଜଳିଗଲା, ଜଳିଗଲା। ରଥ ସେତେବେଳକୁ ଜଳି ପୋଡ଼ି ଭସ୍ମସାତ ହେଇଗଲା। ଅର୍ଥ କ'ଣ ନା ଯେତିକି ବାଣ ସେ ସବୁ ରଥ ଉପରେ ପ୍ରୟୋଗ କରାଯାଇଥିଲା, ଯୁଦ୍ଧ ରଥ, ସେ ସମୟରେ ହନୁମାନ ତାକୁ ସବୁ ଗ୍ରହଣ କରିଥିଲେ, କିନ୍ତୁ ଅଗ୍ନିର ତେଜ ସେ କେବଳ କୁହୁଳି କୁହୁଳିକି ଥିଲା। ତେଣୁକରି ଏଇଠି ଗୋଟିଏ କଥା ଆସେ, भक्त के रथ को बचाने वाले हैं ରାବଣ କି ସ୍ୱର୍ଣ୍ଣ ଲଙ୍କା को जलाने वाले ହନୁମାନ। ସେ ପର୍ଯ୍ୟନ୍ତ ସେ ବଞ୍ଚେଇ ଚାଲିଥିଲେ ହନୁମାନଙ୍କ ଯୋଗୁଁ। ତେଣୁକରି ତାଙ୍କୁ କ'ଣ କୁହାଯାଏ? ସାଧୁ ସନ୍ତ କି ତୁମ ରଖୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ। ତେଣୁ ଦ୍ୱାପରରେ ଶ୍ରୀକୃଷ୍ଣଙ୍କ ବିଜୟ ପ୍ରଦାନ କରିଥିଲେ କିଏ ସେ ନା ହନୁମାନ। ଦର୍ଶକ ବନ୍ଧୁ, ହନୁମାନଙ୍କ ନାମ ଯେଉଁମାନେ ମଙ୍ଗଳବାରରେ ନିଅନ୍ତି, ସେମାନେ ଶନିଙ୍କ ପ୍ରକୋପ ଠାରୁ ତ ଦୂରେଇ ଯିବା କଥା, ଶନି ତାଙ୍କ ଠାରୁ ଦୂରେଇ ଯାଏ ତ ନିଶ୍ଚିତ। କିନ୍ତୁ ଶ୍ରେଷ୍ଠ କଥା ଆସେ କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ସମସ୍ତ ଦେବଦେବୀ ସହାୟ ହୁଅନ୍ତି କେବଳ ହନୁମାନଙ୍କ ନାମରେ। ତାଙ୍କୁ କୁହାଯାଏ ଏକାମାଧିଆ 32 ଫଳ। ଆଉ କୌଣସି ଜାଗାରେ ଯେଉଁଠି ରାମଙ୍କ ମନ୍ଦିର ଅଛି, ସେଠି ହନୁମାନ ଥିବେ, କିନ୍ତୁ ଯେଉଁଠି ହନୁମାନଙ୍କ ମନ୍ଦିର ଅଛି, ଏକୁଟିଆ ମନ୍ଦିର, ସେଠି କାହାରି ଆବଶ୍ୟକ ନଥାଏ। ତେବେ ଏଇଠି ଆମେ କଥାକୁ ଆଜି ସାଙ୍ଗ କରିବା। ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, କଥା ପ୍ରବାହକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବ, କ'ଣ ନା ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।